ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଟୋଲଙ୍କପଡ଼ା ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁରର ପୂର୍ବତନ ବିଇଓ ଶରତ କୁମାର ରାଉତ ଯୋଗଦେଇ ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସକାଳୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହାପୁରୁଷ, ବୀର ଶହୀଦ, ଦେବାଦେବୀ ବେଶ ଧାରଣ କରି ଗ୍ରାମର ଏକ ସଚେତନତା ବାର୍ତ୍ତା ସୃଷ୍ଟି କରିବା ସହିତ ଗ୍ରାମ ପରିକ୍ରମା କରିଥିଲେ।
2023-24 ଶିକ୍ଷାବର୍ଷର ଆଜି ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେଉଅଛି। ସକାଳ 6ଟା 30 ମିନିଟରେ ଆମର ପ୍ୟାରେଡ଼ ଗ୍ରୁପ୍ ଗ୍ରାମ ପରିକ୍ରମା କରିଥିଲେ ଏବଂ ସକାଳ 9ଟା ସମୟରେ 28 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବେଶଭୂଷାରେ ମଣ୍ଡିତ ହୋଇ ଗ୍ରାମ ପରିକ୍ରମା କରିଥିଲେ। ଆଜିର ଦିନରେ ସ୍କୁଲ ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଗ୍ରାମବାସୀ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରୁଅଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଆଜି ଆନନ୍ଦିତ। ସେମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯିବ। ଆଜି ଏକ ଖୁସିର ଦିନ। ଆଜି ଏ ବିଦ୍ୟାଳୟର ଏକ ସ୍ମରଣୀୟ ଦିନ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ସାହୁ, ନିମନ୍ତ୍ରିତ ଅତିଥି ଏବିଇଓ ଅତୁଲ କୁମାର ବଳ, ହେମେନ୍ଦ୍ରନାଥ ମହାନ୍ତ, ଦୋଳଗୋବିନ୍ଦ ପଣ୍ଡା, ରଞ୍ଜନ କୁମାର ଜେନା, ମଦନମୋହନ ବାରିକ, ବୁଦ୍ଧଦେବ ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ଏବଂ ଡିବେଟ୍ରେ ଭାଗ ନେଇଥିବା 252 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ସଭାରେ ସହକାରୀ ଶିକ୍ଷକ ପ୍ରସନ୍ନ କୁମାର ରାଉତ, ବିଭୂତିଭୂଷଣ ମଲ୍ଲିକ, ନିହାର ରଞ୍ଜନ ଜେନା, ବୋଧୁରାମ ଶାହ, ସନ୍ତୋଷ କୁମାର ପରିଡ଼ା, ଶିକ୍ଷୟିତ୍ରୀ ଦେବକୀ ଖୁଣ୍ଟିଆ, ଦୁଃଖିନୀ ସାହୁ ଏବଂ ଏସ୍ଏମ୍ସିର ସଭାପତି ବୈଲୋଚନ ମହାରଣା ସମେତ କମିଟିର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ନାରାୟଣ ସାହୁ ମହୋଦୟ।
Bureau report, MMS live,